ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 12 ଏପ୍ରିଲ 2026 ରବିବାର। ଆଜିର ଓଡ଼ିଶାର ପାଣିପାଗ ଅପଡେଟ୍ ଆସିଯାଇଛି। ଆଜିର ଓଡ଼ିଶାର ପାଗ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। 12 ଏପ୍ରିଲ ରବିବାର ସନ୍ଧ୍ୟା ସୁଦ୍ଧା 11 ଜିଲ୍ଲାରେ ପ୍ରବଳ ବର୍ଷା, 19ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀର ସତର୍କ ବାଣୀ। ଓଡ଼ିଶାର ପାଣିପାଗ ପୁଣି ନେଲା ଏକ ହଠାତ୍ ମୋଡ଼। ରାଜ୍ୟର ଅନେକ ଅଞ୍ଚଳରେ ତୀବ୍ର ଗରମ ମଧ୍ୟରେ ଏବେ ବର୍ଷା, ବଜ୍ରପାତର ଆଶଙ୍କା ବଢ଼ିଯାଇଛି। ପାଣିପାଗ ବିଭାଗ ସ୍ପଷ୍ଟ କରିଛି ଯେ ଆସନ୍ତା 12 ଏପ୍ରିଲ ରବିବାର ସନ୍ଧ୍ୟା ସୁଦ୍ଧା ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ଓ 19ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ହେବାକୁ ନେଇ ଆଲର୍ଟ ଜାରି ହୋଇଛି। ଏହା କେବଳ ସାଧାରଣ ପାଗ ପରିବର୍ତ୍ତନ ନୁହେଁ, ବରଂ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଆଜି କେଉଁ କେଉଁ ଜିଲ୍ଲାରେ ସତର୍କ ସୂଚନା ଜାରି ହୋଇଛି, କେଉଁ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଏହା ସହିତ କେଉଁ 19ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, ଏ ନେଇ କ'ଣ ରହିଛି ସୂଚନାଟି ଜାଣିବା। ବନ୍ଧୁଗଣ, ପାଣିପାଗ ବିଭାଗ ଅନୁସାରେ ପ୍ରାୟ ସମଗ୍ର ରାଜ୍ୟରେ ପାଗ ପରିବର୍ତ୍ତନ ଦେଖାଯିବ, କିନ୍ତୁ କେତେକ ଜିଲ୍ଲାରେ ଏହାର ପ୍ରଭାବ ଅଧିକ ରହିବ। ବିଶେଷ କରି ଉତ୍ତର ମଧ୍ୟ ଓଡ଼ିଶା ସହିତ କେତେକ ଦକ୍ଷିଣ ଜିଲ୍ଲାରେ ବର୍ଷା, ବଜ୍ରପାତର ଆଶଙ୍କା ଅଧିକ। ପ୍ରଭାବିତ ଜିଲ୍ଲାଗୁଡ଼ିକ ହେଲେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ। ଏହି ଅଞ୍ଚଳଗୁଡ଼ିକରେ ମେଘ ଘନୀଭୂତ ହୋଇ ହଠାତ୍ ଝଡ଼ ବର୍ଷା ହେବା ସହିତ ପବନ ବେଗ ବଢ଼ିବା ଆଶଙ୍କା ରହିଛି। ସନ୍ଧ୍ୟାବେଳେ ପାଗ ଅଧିକ ଖରାପ ହେବାର ସମ୍ଭାବନା ଥିବାରୁ ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏବେ ପ୍ରଶ୍ନ ହେଉଛି, କେଉଁ 19ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ହେବ? ସେହି ଜିଲ୍ଲାଗୁଡ଼ିକ ହେଲେ ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ବରଗଡ଼, ନୂଆପଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ରାୟଗଡ଼ା। ଏହି ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କେତେକ ସ୍ଥାନରେ ଜୋର ଘଡ଼ଘଡ଼ି ସହିତ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ଏବେ ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର କହିଛି ଯେ ପଶ୍ଚିମ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ଏବେ ମଧ୍ୟ ଗରମର ପ୍ରଭାବ ରହିବ। ବିଶେଷ କରି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ସୋନପୁର ଭଳି ଜିଲ୍ଲାଗୁଡ଼ିକରେ ଦିନରେ ତୀବ୍ର ତାପମାତ୍ରା ଅନୁଭବ ହେବ। ତେବେ ଆସନ୍ତୁ ଜାଣିବା ରାଜ୍ୟର ତାପମାତ୍ରା କେତେ ଡିଗ୍ରୀ ରହିବ। ଏବେ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ ଓଡ଼ିଶାର ଅନେକ ଅଞ୍ଚଳରେ ତାପମାତ୍ରା 36 ଡିଗ୍ରୀରୁ ଆରମ୍ଭ କରି 40 ଡିଗ୍ରୀ ସେଲସିୟସ ମଧ୍ୟରେ ରହିପାରେ। ତେଣୁ ଦିନରେ ଗରମ, ସନ୍ଧ୍ୟାରେ ବଜ୍ରପାତ ଏକ ମିଶ୍ରିତ ପାଗ ପରିସ୍ଥିତି ଦେଖାଯିବ। ଏହି ସମସ୍ତ ପରିସ୍ଥିତି ପଛରେ କାରଣ ହେଉଛି ଆକାଶରେ ସକ୍ରିୟ ଥିବା ବଜ୍ରପାତ ଜନିତ ବାତାବରଣୀୟ ଅସ୍ଥିରତା। ପାଣିପାଗ ବିଭାଗ ଅନୁସାରେ ଦିନର ତାପମାତ୍ରା ବଢ଼ିବ, ସନ୍ଧ୍ୟାବେଳେ ଆର୍ଦ୍ରତା ବଢ଼ିବା ଫଳରେ କାଳବୈଶାଖୀ ପରିସ୍ଥିତି ସୃଷ୍ଟି ହେବ। ତେଣୁ ବଜ୍ରପାତ ସମୟରେ ଖୋଲା ଜାଗାରେ ରୁହନ୍ତୁ ନାହିଁ, ଗଛ ତଳେ ଆଶ୍ରୟ ନେବାକୁ ଏଡ଼ାନ୍ତୁ, ବିଦ୍ୟୁତ ସାମଗ୍ରୀ ଦୂରରେ ରଖନ୍ତୁ। ଚାଷୀମାନେ କ୍ଷେତରେ କାମ କରୁଥିଲେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଆପତ୍କାଳୀନ ସେବା ଦଳ ମଧ୍ୟ ସଜାଗ ରହିଛନ୍ତି, ଯେକୌଣସି ପରିସ୍ଥିତିରେ ତୁରନ୍ତ ସହାୟତା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ପୁଣି ମନେ ରଖନ୍ତୁ, 11ଟା ଜିଲ୍ଲାରେ ପ୍ରବଳ ବର୍ଷା ହେବ, 19ଟି ଜିଲ୍ଲାରେ ବଜ୍ରପାତ ସହିତ କାଳବୈଶାଖୀ ହେବ, ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିବ। ତ ବନ୍ଧୁଗଣ, ଏହା ଥିଲା ଆଜିର ପୁରା ପାଣିପାଗ ଅପଡେଟ୍। ଆଗାମୀ ସମୟରେ ଆଉ ନୂଆ ଖବର ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରି, ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ।